ଏଣ୍ଟ୍ରି କରିବେ ଶ୍ରୀଦେବୀ ତନୟା। ଏନ୍ଟିଆରଙ୍କ ବିପକ୍ଷରେ ଆସିବେ ଧଡ଼କ ଗାର୍ଲ। 5 କୋଟିରୁ ଅଧିକ ଫି ବଢ଼ାଇଲେ ଜାହ୍ନବୀ କପୁର। ବଲିଉଡ ଧଡ଼କ ଗାର୍ଲ ତଥା ଅଭିନେତ୍ରୀ ଜାହ୍ନବୀ କପୁର ବର୍ତ୍ତମାନ ସେ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଅଭିନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ। ଅଭିନେତ୍ରୀ ଗତବର୍ଷ ଅନେକ ଦମଦାର ଚଳଚ୍ଚିତ୍ର ଦେଇଛନ୍ତି, ଯେଉଁଥିପାଇଁ ଜାହ୍ନବୀଙ୍କର ଷ୍ଟାରଡମ୍ ବର୍ତ୍ତମାନ ସାଉଥ୍ ସିନେମାକୁ ବ୍ୟାପିଛି। ଏହି କାରଣରୁ ମିଲି ଅଭିନେତ୍ରୀ ବର୍ତ୍ତମାନ ତାଙ୍କର ଫି ବଢ଼ାଇଛନ୍ତି। ଖବର ଅନୁଯାୟୀ, ଜାହ୍ନବୀ କପୁର ସାଉଥ୍ ଚଳଚ୍ଚିତ୍ର ପାଇଁ ଫି ବଢ଼ାଇଥିଲେ। ଦରମା ବୃଦ୍ଧି ପରେ ସେ ବଲିଉଡର ସର୍ବୋଚ୍ଚ ବେତନପ୍ରାପ୍ତ ଅଭିନେତ୍ରୀଙ୍କ ଲିଷ୍ଟରେ ଯୋଡ଼ି ହୋଇଛନ୍ତି। ସୂଚନା ଅନୁଯାୟୀ, ଜାହ୍ନବୀ ଖୁବ୍ ଶୀଘ୍ର ସାଉଥ୍ ସିନେମାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଅଭିନେତ୍ରୀଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିର ଅଗ୍ରଣୀ ତାରକା ଜୁନିୟର ଏନ୍ଟିଆରଙ୍କ ବିପକ୍ଷରେ ନଜର ଆସିବେ। ରିପୋର୍ଟ ଅନୁଯାୟୀ, ଜାହ୍ନବୀ ଦକ୍ଷିଣ ଇଣ୍ଡଷ୍ଟ୍ରିର ଦୁଇଟି ଚଳଚ୍ଚିତ୍ର ପାଇଁ ସାଇନ୍ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ରହିଛି ଏନ୍ଟିଆରଙ୍କ ଆଗାମୀ ପ୍ରୋଜେକ୍ଟ। ତେଣୁ ଆଗକୁ ଏକାଠି ନଜର ଆସିବେ ଜୁନିୟର ଏନ୍ଟିଆର ଏବଂ ଜାହ୍ନବୀ କପୁର। ତେବେ ଦକ୍ଷିଣ ଚଳଚ୍ଚିତ୍ରର ବଡ଼ ସଫଳତାକୁ ନଜରରେ ରଖି ଜାହ୍ନବୀ ବହୁ ପରିମାଣର ଫି ଦାବି କରିଛନ୍ତି। ସେ ଗୋଟିଏ ଫିଲ୍ମ ପାଇଁ 5 କୋଟିରୁ ଅଧିକ ଫି ପାଇଁ ଦାବି କରିଛନ୍ତି। ତେବେ କେତେ ଫି ରହିଛି, ସେ ସମ୍ପର୍କରେ ରିପୋର୍ଟରେ ଦର୍ଶାଯାଇ ନାହିଁ। ଯଦି ବି ଏହା ଘଟେ, ତେବେ ଏହା କରିବା ପରେ ଜାହ୍ନବୀ ସୀତାରାମମ୍ ଫେମ୍ ଅଭିନେତ୍ରୀ ମୃଣାଲ ଠାକୁର ଏବଂ ପୁଷ୍ପା ଫେମ୍ ରଶ୍ମିକା ମନ୍ଦାନାଙ୍କୁ ପଛରେ ପକାଇବେ। ସେପଟେ ସାଉଥରେ ଜାହ୍ନବୀଙ୍କର ଏଣ୍ଟ୍ରିକୁ ନେଇ ପ୍ରଶଂସକମାନେ ଉତ୍ସାହର ସହ ଚାହିଁ ରହିଛନ୍ତି। ଜାହ୍ନବୀ କପୁରଙ୍କ ବିଷୟରେ କହିବାକୁ ଗଲେ, ଅଭିନେତ୍ରୀ ଧଡ଼କ ଫିଲ୍ମରୁ ବଲିଉଡରେ ଡେବ୍ୟୁ କରିଥିଲେ, କିନ୍ତୁ ସେହି ଫିଲ୍ମଟି ଏତେ ଲୋକପ୍ରିୟ ହୋଇପାରିନଥିଲା। Bureau report, rising Odisha.